Hello friends, welcome back to our another vlog. ପ୍ରଥମତଃ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆଜି ମୋର ଗେଟଅପ୍ ଦେଖି ଆପଣ ଜାଣିପାରୁଥିବେ, ନିହାତି କିଛି ଗୋଟେ ପୂଜା ବିଧି ବ୍ଲଗ୍ ମୁଁ ବନେଇବି। ଆଉ ଆଜି ଯେହେତୁ ଆମର ମାର୍ଗଶିର ମାସ ଗୁରୁବାର, ଲାଷ୍ଟ ଗୁରୁବାର, ମାନେ ମାଣବସା ଗୁରୁବାର, ଆଜି ମାଣବସା ଆଉ ମଣ୍ଡାପିଠା ଠାକୁରଙ୍କ ପାଖରେ ଲାଗେ। ତ ସକାଳୁ ସକାଳୁ ପୂଜା ସବୁ ସାରି ଝଟି ଫଟି ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ଝଟି କରିଛି। ଆଉ ଏବେ ମା କ'ଣ ମାଣ ବସେଇବେ, କାହିଁକିନା ମୁଁ ଜାଣିନି ମାଣବସା, ମାନେ ତାର ପୂଜା ବିଧି ଜାଣିନି। ତ ମା ବସେଇବେ, ମୁଁ ତାଙ୍କୁ ହେଲ୍ପ କରିବି ଆଉ ମୁଁ ଦେଖି ଶିଖିବି, କାହିଁକିନା ନେକ୍ସଟ ଇୟର୍ ମୋତେ ହିଁ କରିବା ପାଇଁ ପଡ଼ିବ। ମା କହିଲେ ତୁ ଶିଖିଯା, ତ ମୁଁ ପୁରା ମନ ଧ୍ୟାନ ଦେଇକି ଆଜି ଦେଖିବି କେମିତି ପୂଜା ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି, ଝଟି ବି ଦେଖାଉଛି ଆପଣମାନଙ୍କୁ, ଆଉ କିଏ ସବୁ କ'ଣ କରୁଛନ୍ତି ଘରେ, ଆମ ଜିତୁବାବୁ କ'ଣ କରୁଛନ୍ତି, ଖାଇବାରେ ତ ବ୍ୟସ୍ତ ଥିବେ ସିଏ। ଚାଲନ୍ତୁ, ମୁଁ ଦେଖାଉଛି ମା ପୂଜା କରୁଛନ୍ତି, ମୁଁ ବି ତାଙ୍କୁ ହେଲ୍ପ କରିବି, ସେଇଟା ବି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ। ଏଠି ମାଆଙ୍କୁ ସିଜି ପତ୍ରରେ କଳା ଦେଇ ଲଗାଉଛି।
କିଛି କରତେ ହଉନି।
ମାନେ ମଡ଼ାଯାଏ, ତାକୁ ଉପର ଦେଇକି ଲେପାଯାଏ।
ମେଦା ଛାଲି। ମେଦା ଛାଲି ବାଟିକି ତାକୁ ଚକୁଚିକା କରନ୍ତି କୋଉଠି।
ହଁ, ମୋ ଭୁଇମା ସେମିତି କରେ।
ଯାହାର କୋଠା ଆଉ ସବୁ ଇଏ କୋଠା ଥିବ, ସେଟା ତ କ୍ଷେତ କୋଠା। ଆଉ ତ ଭୁଇଁ କରୁ ନା, ବସିକି ବାଟୁଛି ମେଦା ଛାଲି। ଯାଉ ତୋର ତ କରିଦେଇଛୁ ପିତ୍ତଳ, ଆଉ ତୋର ବାଟି ଦେବୁନି। ସେସବୁ ଜିନିଷ ନ ମିଳିଲା ବେଳକୁ ଆମେ ହଉଛନ୍ତି ଅଣ୍ଡାଳି ମଣ୍ଡାଳି କରିବା, ବୋଉ ଗୁଡ଼ାକ ଏଇଠିକି ଯିବେ, ଗୋଟେ କାହାର କରିଦେଲେ ଯିବ ତାର, ମାନେ ଇଏରେ କରିଦେଲେ ଯିବେ। ଆମେ ଅଛି ଆଜି, ଆମେ ଅଣ୍ଡାଳିକି ନେବା, କାଲିକା ଆମେ ରହିବା ଏଇଠି, ସବୁ ବୋଉ ଗୁଡ଼ା ଅଣ୍ଡାଳି।
ଫୁଲ ଆଉ ସବୁ ଯାହା ଦରକାର, ମୂଳା, କଇଥ। ଫାଷ୍ଟ ଆମର ଘଟ ବସିବ, ତାପରେ ମା ବସିବ। 10ଟା ଚାଉଳ, 10ଟା ଦୁବ, 10ଟା କୋଳି ପତ୍ର ଦରକାର।
ଏଇଟା ସେ ବାନ୍ଧା ପତ୍ରଟା ଠାକୁରଙ୍କ ରହିବ। କୋଠା ଢାଳା ହବ।
ହଁ, ସେ ବ୍ରତଟା ସେଇଠି ରହିବ ତ? ଗୁଆରେ ଚନ୍ଦନ ସିନ୍ଦୁର ଲଗେଇକି ମାଳରେ ରଖାଯିବ। ନୂଆ ଗୁଆ ନା, ଏଇଟା ପୁରୁଣା ଗୁଆ ନା ମା? ଗୋଟେ ନୂଆ, ଗୋଟେ ପୁରୁଣା ଗୁଆ, ଦୁଇଟା ରଖାଯାଏ ଦୁଇଟା ମାଳରେ। ଏଇଟା ସେ ଯେଉଁ ବ୍ରତ, 10ଟା ଦୁବ, 10ଟା ବରକୋଳି ପତ୍ର ଆଉ 10 ଫେରା ସୂତା ଗୁଡ଼େଇକି ବ୍ରତଟା ବନା ହେଇଛି, ସେଇଟା ମାଣ ଉପରେ ରଖାଯିବ। ହଁ, ଲକ୍ଷ୍ମୀ ନାରାୟଣ ତାହେଲେ ଏଇଠି ପୂଜା ହେବେ ତ ମକର ଯାଏଁ?
ଏଇଠି ପୂଜା হবে, ଏଇଠି କୋଠାକୁ ନେଇକି ପୂଜା হবে। ଫୁଲ କାଢିକି ଫୁଲ ଦେଇଦେବ ଆଉ ଧୂପ ଦୀପ ତ ସବୁ ଏଠି।
ମୁଁ ଫ୍ରଣ୍ଟକୁ ଯାଇ ପୂଜା ସରିଲେ ଦେଖେଇବି ଆପଣମାନଙ୍କୁ। ଏଠି ମା ପୂଜା କରୁଛନ୍ତି ତ ମୁଁ ଭିତରକୁ ଯାଇପାରୁନାହିଁ। ଏବେ ଯେଉଁ ନୂଆ ବସ୍ତ୍ର ଆସିଥିଲା, ସେଇଟା ମାଆଙ୍କ ଉପରେ ପକାଯିବ। ତାଙ୍କ ମୁକୁଟ। ଆମର ଏଠି ମାଣ ମକର ଯାଇ ରହିବ। ମକର ଦିନ, ମକର ଦିନ ନା ମକର ପରଦିନ ଉଝା ହେବ?
ସନ୍ଧ୍ୟାବେଳେ ଆଳତି ଫାଳତି ସରିଗଲା ପରେ ଏଇ ଖଟେଇର ଢାଳି ପକା ହବ। ସେଦିନ ସଂକ୍ରାନ୍ତି ଆଉ ଉଠା ହବ। ମକର ଦିନ ସଂକ୍ରାନ୍ତି ନା?
ହଁ, ମକର ସଂକ୍ରାନ୍ତି। ଏଇଟା ହେଉଛି ଆଖୁ ଗଛ, ଆଖୁ ଗଛର ପତ୍ର।
ମାଆଙ୍କ ପାଖରେ ସେଣ୍ଟ ପକା ହେଲା, ପରଫ୍ୟୁମ୍। ଆଜି ମାଆଙ୍କ ଦିନ। ଦୁଇ ଜଣଙ୍କର ଦୁଇଟା। ଏଇଟା ହେଉଛି ମୂଳା ଗଛ, ମାନେ ପତ୍ର ସହ ଆସିବ, ଲାଗିବ। ଆଉ ଆଖୁ ଲାଗିବ ପୂଜାରେ, ଆଉ ଆଖୁ ଗଛ। ପୁରା ଡେକୋରେଟ୍ ହେଇଗଲା ଫୁଲରେ ମାଆଙ୍କ ପାଖରେ। ମା ଆଜି ଖୁସି ହେଇଯିବେ। ପୂଜା ଆମର ଏବେ ଆଳତି ହେବ। ଧୂପ ଝୁଣା ସବୁ ଲାଗିଗଲାଣି, ଏବେ ଆଳତି ହେବ। ଫାଇନାଲି ପୂଜା ଆମର ସରିଲା। ଜିତୁ ଠାକୁରଙ୍କୁ ଜୁହାର ହେଇକି ଗଲେ, କିନ୍ତୁ ଚନ୍ଦନ ସିନ୍ଦୁର ଲଗେଇବା ପାଇଁ ଭୁଲି ଯାଇଛନ୍ତି, ଖାଇସାରିଲେଣି। ତ ମୁଁ ତାଙ୍କ ପାଇଁ ଚନ୍ଦନ ଆଉ ସିନ୍ଦୁର ଦୁଇଟା ନେଇକି ଯାଉଛି, ଲଗେଇବି ତାଙ୍କ ମୁଣ୍ଡରେ। ହେଇ ନିଅ, ଚନ୍ଦନ ସିନ୍ଦୁର ଲଗାଉନାହାନ୍ତି, ଭୁଲି ଯାଉଛନ୍ତି ଆସିକି।
ବାଁକୁ ପଳେଇ ଆସି ଚନ୍ଦନ ଟିପା।
ମୁଁ ବାଇଆ।
ତମ ତ ଲାଗିଛି ସେ ଜାଗାରେ ପୁରା ପରଫେକ୍ଟ।
ମୁଁ ନ ଦେଖିକି ପୁଣି ଲଗାଉଛି।
ଏମିତି।
ତ ଏବେ ଆମର ପିଠା ଭୋଗ ଲାଗିବ, ଯେଉଁ ମଣ୍ଡା ପିଠା ଭୋଗ ଲାଗିବ। ମୁଁ ସକାଳେ କହିଥିଲି।
ଆଇବ। ଆଇବ ଯଦି ଏଇ ବାଟେ ଆଇବ, ମୁଁ ଯିବି ତମ ଘରକୁ।
ମଣ୍ଡା ପିଠା ତିଆରି ଚାଲିଛି ମାମା। ତ ଏବେ ଆମର ପିଠା ସଜା ହେଲା ଇଟଲି ଫର୍ମରେ। ଏଇଟା ଭେପର କରିକି ଲଗାଇଛି ପିଠା। ତ ଆମର ଅଧେ ପିଠା ମାନେ ଫାର୍ମରେ ଲାଗିଛି, ଆଉ ଲାଗିଛି ମାନେ ଦିଆଯାଇଛି, ଆଉ ଅଧେ ଏଠି ଅଛି। ସେଇଟା 10 ମିନିଟ୍ ପରେ ସେଇଟା ଓହ୍ଲେଇକି ପୁଣି ଏଇଟା ଦିଆଯିବ। ଏବେ ଆମର ପିଠା ଲାଗିଯାଇଛି, ମା ଲଗେଇ ଦେଇଛନ୍ତି ପିଠା। ମୁଁ ସେଠି ଟିକେ ଯେଉଁ ଆଉ ଏକ୍ସଟ୍ରା ପିଠା ଥିଲା ସେଇଟା ଦେଖୁଥିଲି, ତ ମା ଲଗେଇ ଦେଇଛନ୍ତି, ମୁଁ ଦେଖୁଛି ଆପଣଙ୍କୁ। ଦୁଇ ପ୍ରକାର ପିଠା, ଗୋଟେ ମଣ୍ଡା ପିଠା, ଗୋଟେ ଚିତଉ ପିଠା, ଦୁଇଟା ଲାଗିଛି। 10ଟା ମଣ୍ଡା ପିଠା ଲାଗେ। ଆଉ ଏଇ ଯେଉଁ ପିଠାଟା କେବଳ ଫ୍ୟାମିଲି ଲୋକ ହିଁ ଖାଇବେ, ବାହାର ଲୋକ କେହି ଖାଇପାରିବେନି। ଆଉ ଏ ପିଠାଟା ଏବେ ରହିବ, ସନ୍ଧ୍ୟା ବେଳକୁ ମାଆଙ୍କ ପାଖରୁ କାଢ଼ିଯିବ। ଓଡ଼ିଆ ଘରେ ତ ସମସ୍ତଙ୍କ ଘରେ ମାଣବସା ଗୁରୁବାର ମାନେ କଠା ବସୁଥିବ। କାହାର ବାରମାସୀ, କାହା କୁହନ୍ତି ବାରମାସୀ କଠା, କାହାର ଢାଳି ପକା କଠା। ମା କହୁଥିଲେ ଆମର ଯେଉଁ ଢାଳି ପକା କଠା, କାହିଁକିନା ଆମର ମକର ସଂକ୍ରାନ୍ତିକୁ ଢାଳି ଦିଆଯିବ। ଆଉ ଜଣ ଜଣଙ୍କ ଘରେ ବର୍ଷ ସାରା ଥାଏ। ତ ଆମର ଆଜି ସରିଲା, ମାନେ ଆଜିକା ପାଇଁ ସରିଗଲା ଭୋଗ ଲଗା, ଦୁଇ ପ୍ରକାର ପିଠା ବି ଲଗା ସରିଗଲା। ଆଜିକାର ବ୍ଲଗ୍ଟା ବି ଆମେ ଏଇଠି ଶେଷ କରିବା, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲିଣି। ଆଉ ସକାଳୁ ରାତି 4ଟାରୁ ଉଠିକି ଆଉ ଟିକିଏ ବୋଲି ଶୋଇନାହିଁ, ମାନେ ଆଖି ପାଖି ପୁରା ବିନ୍ଧିଲାଣି ମୁଣ୍ଡ। ତ ଟିକେ ରେଷ୍ଟ ନେବା। ଗୋଟେ ରିକ୍ୱେଷ୍ଟ ଥିଲା ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ଯେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ମାନେ ସବୁ ଆଡ଼ଜଷ୍ଟ କରିକି ଟାଇମ୍ କାଢ଼ିକି ମୁଁ ବ୍ଲଗ୍ ବନାଉଛି। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଯେମିତି ମୁଁ ଆଗକୁ ଆଉ ଟିକେ ବଢ଼ିବି। ଆପଣମାନେ ଯଦି ସାଙ୍ଗରେ ନ ରହିବେ, ମୁଁ କେମିତି ବଢ଼ିବି? ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ସ୍କିପ୍ ନ କରିକି, ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ଚ୍ୟାନେଲକୁ ସେୟାର କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ତ ମୁଁ ଆଶା କରେ ଯେ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ସେଇ ଆଶା ନେଇକି ହିଁ ମୁଁ ଆଜି ମାନେ ୟୁଟ୍ୟୁବ୍ ଓହ୍ଲେଇଥିଲି, ଆଉ ଯେତିକି ବାଟ ବି ଯାଇଛି ଆପଣମାନଙ୍କ ପାଇଁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ବି ସବୁବେଳେ ଆପଣମାନଙ୍କୁ ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ଦେଉଥିବି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରାଉଥିବି। ତ bye bye, all of you.